ଏବଂ ମୁଖ୍ୟମନ୍ତ୍ରୀକୁ ଜଣାଇବେ କେଉଁଠି? ସିବିଆଇକି ଜଣାଇବେ। ସିବିଆଇ କେଉଁଠି? ଦିଲ୍ଲୀରେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଏବଂ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ସରକାର ଅଛି। ତେଣୁ ସେମାନଙ୍କର ଆଇନର ଦିଗ କ'ଣ କହୁଛି, ଆଇନର ତର୍ଜମା କ'ଣ କହୁଛି, ଆଇନର ବିଶାରଦ ଯେହେତୁ ଲ କମିଶନ ଗୋଟେ ବସି ସାରିଛି ଆମ ଓଡ଼ିଶାରେ। ନବ ଦାସଙ୍କ ହତ୍ୟା ହେଲା। ନବ ଦାସ ଜଣେ ପଶ୍ଚିମ ଓଡ଼ିଶା ଚେହେରା ଥିଲେ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ବିଧାୟକ ବାରମ୍ବାର ହେଉଥିଲେ, ପଶ୍ଚିମ ଓଡ଼ିଶାର ଗୋଟେ ଚେହେରା ଥିଲେ। ତାଙ୍କର ଯେତେବେଳେ ଦିନ ଦ୍ୱିପହରେ ହତ୍ୟା ହେଲା ଦେଢ଼ ବର୍ଷ 2 ବର୍ଷ ତଳେ, ସେତେବେଳେ ବି ଭାରତୀୟ ଜନତା ପାର୍ଟି ସରକାର ନଥିଲା। ସେମାନେ ସେତେବେଳେ ଦାବି କରୁଥିଲେ, ସାଧାରଣ ଲୋକ ବି ଦାବି କରୁଥିଲେ। କିନ୍ତୁ ଆମର ସେତେବେଳେ କୁହାହେଲା ଯେ କ୍ରାଇମବ୍ରାଞ୍ଚରେ ଆମେ ତଦନ୍ତ କଲୁ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଏବେ ତାଙ୍କର ଫୋରେନ୍ସିକ୍ ଲାବୋରେଟୋରୀରେ ଯେଉଁ ଦେଲା ତଥ୍ୟ ଦେଇଛି, ହାଇକୋର୍ଟକୁ ଦେଇଛନ୍ତି, ସେଥିରେ ତାଙ୍କର ଆସିଛି ଯେ ତାଙ୍କର ସାର୍ଟ କୁଆଡ଼େ ହଜିଯାଇଛି, ତାଙ୍କର ଟାୱେଲ୍ ପାଉନାହାନ୍ତି ଏବଂ ଗୁଳିବଦ୍ଧ ତାଙ୍କ ପଛରେ ଯେଉଁ ଇନୋଭାଟି ଥିଲା ହେଲ୍ଥ ଡିପାର୍ଟମେଣ୍ଟ, ସେଥିରେ ବି ଗୁଳିବଦ୍ଧ ହେଇଛି ବୋଲି ସବୁ ରିପୋର୍ଟ ଆସିଛି। ଇଏ ରିପୋର୍ଟକୁ ତର୍ଜମା ଭିତରେ ଭାରତୀୟ ଜନତା ପାର୍ଟି ଆଉ ଗଣମାଧ୍ୟମକୁ ପ୍ରେସ୍ କନଫରେନ୍ସ ଏବଂ ଗଣମାଧ୍ୟମକୁ ଚର୍ଚ୍ଚା ନ କରିକି ଯଦି ଭାରତୀୟ ଜନତା ପାର୍ଟିର ଯେଉଁ ସରକାର, ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛନ୍ତି, ଉପରେ ତାଙ୍କ ସରକାର ଅଛି, ତଳେ ଅଛି ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ତାଙ୍କ ହାତରେ ଅଛି। କାହିଁକିନା ସେମାନେ ସେତେବେଳେ ଦାବି କରୁଥିଲେ ସିବିଆଇ ତଦନ୍ତ। ଏବେ ତ ସେମାନେ ସିବିଆଇ ତଦନ୍ତ ଦାବି କରିପାରିବେନି, କାହିଁକିନା ସରକାର ତାଙ୍କର। ସେମାନେ ଯାଇ ଆଲୋଚନା କରିପାରିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କହିପାରିବେ, ଗୃହମନ୍ତ୍ରୀଙ୍କୁ କହିପାରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କହିପାରିବେ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ସେତେବେଳେ ଦାବି କରୁଥିଲେ, ସେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ସେ ବାରମ୍ବାର କହୁଥିଲେ ଦାବି ଯେ ନବ ଦାସଙ୍କ, କାରଣ ତାଙ୍କ କଲିଗ ସେ ଥିଲେ। ନବ ଦାସ ଯେଉଁଠି ବିଧାନସଭାକୁ ଆସୁଥିଲେ, ସେ ବି ବିଧାନସଭା ଆସୁଥିଲେ ସେତେବେଳେ ଜିତିକି। ତେଣୁ ସିଏ ସେତେବେଳେ କହୁଥିଲେ ଯେ ଜଣେ ହତ୍ୟା ହେଲା କେମିତି ମନ୍ତ୍ରୀଙ୍କର, ପୂର୍ବତନ ମନ୍ତ୍ରୀଙ୍କର ହେଇଛି, ତେଣୁ ଆମେ ସେଇ ବିଷୟରେ ବି ତଦନ୍ତ କରୁଛୁ। ଆମର ବି ସାଧାରଣ ଓଡ଼ିଆ ଲୋକମାନେ ଚାହୁଁଥିଲେ, ଓଡ଼ିଶାର ଲୋକମାନେ, ଯେ ସିବିଆଇ ତଦନ୍ତ। ଏବେ ଆମେ ସିବିଆଇ ତଦନ୍ତ କହୁଛୁ, ସିବିଆଇ ତଦନ୍ତ ଅଟକାଉଛି କିଏ? କିନ୍ତୁ ଏମାନେ ଯେଉଁ ଗଣମାଧ୍ୟମରେ ନାନା ପ୍ରକାର ଚର୍ଚ୍ଚା କରୁଛନ୍ତି, ପ୍ରବଳ ଯେଉଁ କାର୍ଯ୍ୟକ୍ରମ କଥା କହୁଛନ୍ତି ଯେ ସେ ଲିଖିତ ଆକାର ଦିଅନ୍ତୁ, ସେ ଲିଖିତ
ସରକାର ତ କହିଲେ ସେ ଲିଖିତ ଆକାର ଦେଲେ ଆମେ
ସରକାର କହିନାହାନ୍ତି ଏପର୍ଯ୍ୟନ୍ତ, ସରକାର କହିନାହାନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକମାନେ କହିଛନ୍ତି। ସରକାର କହିବା ଅଲଗା। ସରକାର ଯେମିତି ଗୃହମନ୍ତ୍ରୀ ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେମାନେ ଯେତେବେଳେ କହିବେ କିମ୍ବା ତାଙ୍କର ଅଫିସରମାନେ ଯେତେବେଳେ କହିବେ, ସେଇଟା ସରକାର କହିଲେ କୁହାଯିବ। କି ଚିଫ୍ ସେକ୍ରେଟାରୀ କହିବେ କି ହୋମ୍ ଡିପାର୍ଟମେଣ୍ଟ ଯିଏ ଅଛନ୍ତି ଚିଫ୍, ସେ କହିଲେ। ଏଠି ବିଧାୟକମାନେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ କହିଲେ, ସରକାରୀ ଦଳର ବିଧାୟକମାନେ କହିଲେ ଏବଂ ତା ଆହ୍ୱାନକୁ ସେ ଗ୍ରହଣ କଲେ। କାଲି ତାଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲିକା ତାଙ୍କ ନିଜେ ଯିଏ ଅଛନ୍ତି ଦୀପାଳି ଦାସ କହିଛନ୍ତି, ମୁଁ ଲିଖିତ ଆକାରରେ ଦେବାକୁ ରାଜି ଅଛି। ଲିଖିତ ଆକାରରେ ସେ କାହାକୁ ଦେବାକୁ ରାଜି ଅଛନ୍ତି? କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ଏବଂ ଯେଉଁ ବିଧାୟକମାନେ ମତ ମନ୍ତବ୍ୟ ଦେଉଥିଲେ ଗଣମାଧ୍ୟମରେ, ସେମାନେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ିବା କଥା। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ କେଉଁଠି? ସିବିଆଇକି ଜଣାଇବେ। ସିବିଆଇ କେଉଁଠି? ଦିଲ୍ଲୀରେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଏବଂ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ସରକାର ଅଛି। ତେଣୁ ସେମାନଙ୍କର ଆଇନର ଦିଗ କ'ଣ କହୁଛି, ଆଇନର ତର୍ଜମା କ'ଣ କହୁଛି, ଆଇନର ବିଶାରଦ ଯେହେତୁ ଲ କମିଶନ ଗୋଟେ ବସି ସାରିଛି ଆମ ଓଡ଼ିଶାରେ ଏବଂ ଲ କମିଶନ ବାବଦରେ 5 ଜଣ ବିଧାୟକ ଅଛନ୍ତି, ଆଡ଼ଭୋକେଟ୍ ସେଥିରେ ମେମ୍ବର ହେଇଛନ୍ତି। ଏ ନୂଆ ବାବଦରେ ନୂଆ ଗୋଟେ ଲ କମିଶନ ବସିଛି ଆମର ଓଡ଼ିଶାରେ। ତେଣୁ ସିଏ ବି ତାକୁ ଆଗକୁ ନେଇପାରିବେ ଯେ କ'ଣ ଆଉ କ'ଣ କ'ଣ ଦିଗରେ କାର୍ଯ୍ୟକ୍ରମ ଲୋକଙ୍କୁ କରାଯାଇପାରିବ, ଆଉ ସେଇ ଯେଉଁ ତଦନ୍ତ କ'ଣ ଦିଗହରା ହେଇଛି ନା ଦିଗକୁ ଠିକ୍ ଅଣାଯାଇପାରିବ, ସେ କରାଯାଇପାରିବ। ଏଠି କଥା ହେଉଛି କ୍ରାଇମବ୍ରାଞ୍ଚ ତାଙ୍କ ହାତରେ, ସ୍ପେଶାଲ ବ୍ରାଞ୍ଚ ତାଙ୍କ ହାତରେ, ଗୁଇନ୍ଦା ତାଙ୍କ ହାତରେ, ପୋଲିସ ବିଭାଗ ତାଙ୍କ ହାତରେ, ଭିଜିଲାନ୍ସ ତାଙ୍କ ହାତରେ, ଏସ୍ଆଇଟି ବି ତାଙ୍କ ହାତରେ, ଇଡବ୍ଲ୍ୟୁ ବି ତାଙ୍କ ହାତରେ। ତେଣୁ କେନ୍ଦ୍ର ସରକାର ବି ସିବିଆଇ ତାଙ୍କ ପାଖରେ ଅଛି, IT raid ବି ଅଛି ତାଙ୍କ ପାଖରେ। କଥା ହେଉଛି ସିଏ ଯେଉଁ କହିଛନ୍ତି, ଦୀପାଳି ଦାସ କହିଲେଣି ଯେ ଆମେ ଲିଖିତ ଆକାରରେ ଦେବାକୁ ରାଜି ଅଛୁ। ଲିଖିତ ଆକାରରେ ଦେବା ଦେଇପାରିବେ, ହାଇକୋର୍ଟଙ୍କୁ ଦେଇପାରିବେ ଏବଂ ସରକାରଙ୍କୁ ଜଣାଇ ପାରିବେ। ତେଣୁ ଏକୁ ଆଉ ବେଶୀ ଗୋଳିଆ ଘାଣ୍ଟିଆ ନ କରି ଏବଂ ଲୋକଙ୍କୁ ଭ୍ରାନ୍ତ ଧାରଣ ନ କରିକି ଓଡ଼ିଶାବାସୀଙ୍କୁ ସିବିଆଇ ତଦନ୍ତ ହେଉ, ଓଡ଼ିଶା ଲୋକଙ୍କୁ ଜଣାଯାଉ ଏ ନବ ଦାସଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର ଅଛି ନା ସେ ଗୋପାଳ ଦାସ ହତ୍ୟା କରିଥିଲେ, ସେଇ ସିଙ୍ଗିଲ୍ ମ୍ୟାନ୍, ସେତିକି ଶେଷ। ତେଣୁ ସେ ବିଷୟରେ ତେଣୁ ପ୍ରକୃତରେ ଯେଉଁ ଆଇନ ବିଶାରଦମାନଙ୍କ ସହ ଯୋଗାଯୋଗ କରି ତା କାର୍ଯ୍ୟକ୍ରମ ହେଲେ ଏବଂ ଓଡ଼ିଶା ସରକାର ଯଦି ପ୍ରକୃତରେ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି ରାଜନୀତିକରଣ ନ କରିକି, ତାହେଲେ ନିଶ୍ଚିନ୍ତ ଓଡ଼ିଶାବାସୀ ଜାଣିବେ କେଉଁଟା ଠିକ୍, କେଉଁଟା ଭୁଲ। ନାଇଁ, ଆମେମାନେ, ହଁ, ମୁଁ କହୁଛି, ଗଣମାଧ୍ୟମ ଚର୍ଚ୍ଚା କଲେ ଆମେ ଯେଉଁ ଗୁଲିଖଟି ମାନଙ୍କରେ ଯେଉଁ ଅଫିସ ଏଇ ଯେଉଁ ଆପଣଙ୍କର ସୋଫାରେ ବସିକି ଡ୍ରଇଂ ରୁମ୍ରେ ଚର୍ଚ୍ଚା କଲେ, ଆମ ଚର୍ଚ୍ଚାରେ ତଦନ୍ତ ହୁଏନି। ତଦନ୍ତ ପାଇଁ ତଦନ୍ତକାରୀ ଅଧିକାରୀ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସେତେବେଳେ ଯେଉଁ ଦାବି କରୁଥିଲେ, ଏବେ ବି ଦାବି କରିବାର ତାଙ୍କର ଆବଶ୍ୟକତା ନାହିଁ। କାରଣ ଦୁଇଟି ଯାକ ସରକାର ତାଙ୍କ ପାଖରେ, ଦୁଇଟି ଯାକର କାଗଜ କଲମ ତାଙ୍କ ପାଖରେ, ଦୁଇଟି ଯାକର ଖାତା କଲମ ତାଙ୍କ ପାଖରେ, ଦୁଇଟି ଯାକର ତାଲା ଚାବି ତାଙ୍କ ପାଖରେ, ଅଧିକାରୀ ତାଙ୍କ ପାଖରେ। କାହିଁକିନା ସରକାର ବଦଳିଗଲେ କ୍ରାଇମବ୍ରାଞ୍ଚର ଏବଂ ସ୍ପେଶାଲ ବ୍ରାଞ୍ଚ, ପୋଲିସ ବିଭାଗର, ଭିଜିଲାନ୍ସ ବିଭାଗର ଅଫିସରମାନଙ୍କ ବଦଳିକି ପଳାଇବେ। ଇଏ ତଦନ୍ତ କ'ଣ ଦଳମାନେ କରୁଥିଲେ? ସେ ସେଇ କ୍ରାଇମବ୍ରାଞ୍ଚରେ, ସେଇ ଫୋରେନ୍ସିକ୍ ଲାବୋରେଟୋରୀ, ସେଇ ଅଫିସରମାନେ ଅଛନ୍ତି। ସେମାନେ ଯେଉଁଟା ତଦନ୍ତ କଲା ପରେ ଜଣାପଡ଼ିଲେ ତାଙ୍କ ସାର୍ଟରେ ନଥିଲା, ତାଙ୍କ ଟାୱେଲଟି ନଥିଲା, ଗୁଳିବଦ୍ଧ ପଛରେ ହେଇଥିଲା କିଛି, ସେ ଜିନିଷ କାଗଜ ରିପୋର୍ଟ ଜଣେଇଲେ। ତେଣୁ ଏଥିରେ ଦ୍ୱିମତ କ'ଣ ଅଛି? ତେଣୁ ସରକାର ବଦଳିଗଲେ ଅଫିସରମାନେ ସେଇଠି ଅଛନ୍ତି। ଇଏ ସରକାରଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ଠିକ୍ ଢଙ୍ଗରେ ତାଙ୍କର ଜଣେ କଲିକ୍ ଏବଂ ତାଙ୍କ ବିଧାୟକ ତାଙ୍କ ସହିତ ବି ଥିଲେ, ସେ ନବ ଦାସ ବି ସେ ବିଧାନସଭା ଭିତରେ, ସେ ଚାହିଁବେ ଯଦି ଯେ ଆମର ସେ ବନ୍ଧୁ ଜଣେ ଥିଲେ କିମ୍ବା ଆମ ସହିତ ସାଥିରେ ବସୁଥିଲେ ବିଧାନସଭାରେ ବି।
ଆଲୋଚନା ପର୍ଯ୍ୟାଲୋଚନାରେ କିମ୍ବା ବିଧାନସଭାର ଗାରିମା ଭିତରେ ବସୁଥିଲେ, ତେଣୁ ସିଏ ତାକୁ ଆହୁରି ଠିକ୍ ଢଙ୍ଗରେ ତଦନ୍ତ କରିପାରିବେ ନିଶ୍ଚିନ୍ତ। ଶୁଣନ୍ତୁ, ନ୍ୟାୟ ପାଇବା ପାଇଁ ଯାହା ଯାହା ବିଧି ବ୍ୟବସ୍ଥା ଅଛି ଏବଂ ଯେଉଁ ପର୍ଯ୍ୟନ୍ତ ସରକାର ନେଇପାରିବେ ତାକୁ, ସରକାରଙ୍କ ହାତରେ ସବୁପ୍ରକାର ବ୍ୟବସ୍ଥା ଅଛି, ତାଙ୍କୁ ନିଶ୍ଚିନ୍ତ ନ୍ୟାୟ ମିଳୁ। ପଶ୍ଚିମ ଓଡ଼ିଶାର ଜଣେ ଚେହେରା ଯେହେତୁ ନବ ଦାସ ଥିଲେ, ତାଙ୍କ ପରିବାର ଯେଉଁ କହୁଛନ୍ତି ତା ମାନସିକ ଦୁଶ୍ଚିନ୍ତା ଭିତରେ ରହୁଛି, କିଛି ରହିବାର ଆବଶ୍ୟକ ନାହିଁ। ତଦନ୍ତ ଠିକ୍ ଢଙ୍ଗରେ ହେବ। ଯେଉଁମାନେ ଏବେ ଦାବି କରୁଥିଲେ ପୂର୍ବ ସରକାର ବେଳେ, ବିଜୁ ଜନତା ଦଳ ସରକାର ଥିଲାବେଳେ, ସେମାନଙ୍କ ପାଖରେ ଏବେ ଯେଉଁ ଆମ ଓଡ଼ିଶା ଲୋକମାନେ ଦେଇଛନ୍ତି ଦାୟିତ୍ୱ, ତେଣୁ ସେମାନେ ଆଉ ଦାବି ପ୍ରତିବାଦୀ ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସ କରିବା ଆବଶ୍ୟକତା ନାହିଁ। ସେମାନେ ଦୀପାଳି ଦାସଙ୍କୁ ଧରି କେଉଁ କେଉଁ ଫୋରମରେ ଆପ୍ଲାଏ କରିହେବ, କେଉଁ କେଉଁ ଫୋରମକୁ ଯାଇକି କହିହେବ ଏବଂ ଦୀପାଳି ଦାସ ବି ଯାଇକି ମାନ୍ୟବର ରାଷ୍ଟ୍ରପତିଙ୍କୁ ବି ନ୍ୟାୟ ମାଗିପାରିବେ। ଇଏ ହେଉଛି ସାଧାରଣ ନାଗରିକର ବି ବ୍ୟବସ୍ଥା ଅଛି ଯେ ଜଣେ ଯେଉଁ କେଉଁଠି କେଉଁଠି ନ୍ୟାୟ ଯଦି ନ ପାଇଲା, ହାରିଗଲା, ନ୍ୟାୟ ପାଇଲାନି କି ଅନ୍ୟାୟ ପାଇଲା, ତାର ସଠିକ୍ ଯେଉଁ ଢଙ୍ଗଟା ଚାହୁଁଥିଲା, ଯେଉଁ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ହେଲା, ସେ ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତିଙ୍କୁ ବି ସେ ଅଭିଯୋଗ କରିପାରିବେ, ମୋତେ ଏଇ କ୍ରାଇମବ୍ରାଞ୍ଚ ତଦନ୍ତରେ ମୁଁ ସନ୍ତୁଷ୍ଟ ନାହିଁ। ତେଣୁ ତାଙ୍କୁ ଦେଲେ ସେ ବି ସିବିଆଇକି ଦେଇପାରିବେ। ତେଣୁ ସିବିଆଇକି ଦେବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଅଛି, ସରକାରଙ୍କର ଅଛି କିମ୍ବା ତାଙ୍କ ପରିବାର ତରଫରୁ ଅଛି କିମ୍ବା ହାଇକୋର୍ଟକୁ ଜଣିବାର ଅଛି, ସେ ସବୁ ଜିନିଷରେ ସେମାନେ ରାଜି ଅଛନ୍ତି। ତ ସେ ପରିବାରର ଲୋକମାନେ ରାଜି ଅଛନ୍ତି, ପୂର୍ବ ବିଧାୟକ ଦୀପାଳି ଦାସ ବି ରାଜି ଅଛନ୍ତି। ତେଣୁ ଆକୁ ଆଉ ଗଣମାଧ୍ୟମରେ ଚର୍ଚ୍ଚା ନ ରଖି ସେ ସିବିଆଇକି ଦେଇଦେବା ଦରକାର ଏବଂ ସିବିଆଇ ଜଣାପଡ଼ିବା ଦରକାର କେଉଁଟା ଠିକ୍, କେଉଁଟା ଭୁଲ।